ନବୀନଙ୍କ ପ୍ରଶଂସା। ନିର୍ବାଚନ ପୂର୍ବରୁ ନବୀନଙ୍କୁ ନେଇ କଥା କଟାକଟି କେନ୍ଦ୍ରମନ୍ତ୍ରୀ-ମୁଖ୍ୟମନ୍ତ୍ରୀ। ମୋହନ ଗାଇଲେ ବିଫଳତା, ନବୀନଙ୍କ ସଫଳତା କହିଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟ ବିଜେପି ନେତାଙ୍କୁ ନବୀନଙ୍କ ସମ୍ପର୍କରେ ଆଇନା ଦେଖାଇଲେ କେନ୍ଦ୍ରମନ୍ତ୍ରୀ। 24 ବର୍ଷ ଧରି କଣ କରିଛନ୍ତି ନବୀନ, ଗଣମାଧ୍ୟମରେ କହିଲେ କେନ୍ଦ୍ରମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆଜି ବି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭରପୁର ପ୍ରଶଂସା କରୁଛନ୍ତି ବାହାର ରାଜ୍ୟର ନେତା ମନ୍ତ୍ରୀ। ଗଣମାଧ୍ୟମରେ ଗାଉଛନ୍ତି ନବୀନଙ୍କ 24 ବର୍ଷର ସଫଳତା। ଓଡ଼ିଶା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅବଦାନ କଣ ତାହା କାହାକୁ ଅଛପା ନାହିଁ। ଓଡ଼ିଶାର ବିକାଶ କଥା ଉଠିଲେ କେବଳ ନବୀନ ପଟ୍ଟନାୟକଙ୍କ ନାଁ ହିଁ ସାମ୍ନାକୁ ଆସୁଛି। କିନ୍ତୁ ସରକାର ବଦଳିବା ପରେ, ଡବଲ ଇଞ୍ଜିନ ସରକାର ଆସିବା ପରେ 24 ବର୍ଷ ଧରି କେବଳ ଧୋକା ଓଡ଼ିଶାବାସୀ ପାଇଥିବା ଡିଣ୍ଡିମ ପିଟୁଛନ୍ତି ବିଜେପି ନେତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ନେତା, ମନ୍ତ୍ରୀ, ସାଂସଦ 24 ବର୍ଷ ଧରି ନବୀନ କିଛି କରିନାହାନ୍ତି, ନବୀନଙ୍କ ଶାସନ ବ୍ୟବସ୍ଥା ସ୍ୱଚ୍ଛ ନଥିଲା ଏବଂ ଯାହା ବି ବିକାଶ ହୋଇଛି ଆମେ କରିଛୁ ବୋଲି ନାରାବାଜି କରୁଛି ବିଜେପି। କିନ୍ତୁ ବାସ୍ତବରେ ସତ କଣ ତାହା ସମସ୍ତଙ୍କୁ ଜଣା। ଦେଶ ବିଦେଶରେ ଓଡ଼ିଶା ଆଜି ନାଁ କରିଥିବା ବେଳେ, ନିଜ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିଥିବା ବେଳେ ଏହା ପଛରେ ନବୀନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକୁ ଏବେ ବି ବଡ଼ ବଡ଼ ନେତାମାନେ ସ୍ୱୀକାର କରୁଛନ୍ତି। ତେବେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ମୋଦି ନବୀନଙ୍କ ପ୍ରଶଂସା କରିଥିବା ବେଳେ ଏବେ ବିଜେପିର ଏକ ସହଯୋଗୀ ଦଳ ରିପବ୍ଲିକାନ ପାର୍ଟି ଅଫ ଇଣ୍ଡିଆ ଦଳର ସଭାପତି ତଥା ରାଜ୍ୟସଭା ସାଂସଦ ରାମଦାସ ଅଠାୱଲେ ନବୀନଙ୍କ ପ୍ରଶଂସା କରିଛନ୍ତି ଏବଂ 24 ବର୍ଷରେ ନବୀନଙ୍କ ଶାସନ ବ୍ୟବସ୍ଥା କିପରି ଥିଲା ତାହା ଗଣମାଧ୍ୟମ ସାମ୍ନାରେ କହିଛନ୍ତି।
कई साल तक, शायद 22 साल तक हमारी नवीन पटनायक साहब की सरकार रही और नवीन पटनायक बहुत अच्छे आदमी थे। मतलब वो हमारे साथ एनडीए में पहले अटल बिहारी वाजपेयी की सरकार में वो मंत्री थे और बीजू जनता दल के नेता बीजू पटनायक जी, इनका सोशलिस्ट मूवमेंट में बहुत बड़ा योगदान रहा है। तो नवीन पटनायक जी ने भी 22 साल या कितने साल तो हाँ?
24। 24।
हाँ, 24 साल, मतलब वो 24 साल, हाँ, 24 साल तक वो मतलब वो उड़ीसा के मुख्यमंत्री रहे। उन्होंने काम भी अच्छा किया है।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।